ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ତିନି ଜଣ ଚାଲିଲୁ ଗୋଟେ ମାଛ ମାର୍କେଟ ଆଉ ଭଲ ସ୍ପେଶାଲ ସ୍ପେଶାଲ ମାଛ ଗୋଟେ ଆଣିବା। ବହୁତ ଦିନ ପରେ ଗୋଟେ ମାଛ।
ଜଳଙ୍ଗ।
ଜଳଙ୍ଗ ମାଛ, ଭଲ ମାଛ ନେଇକି ଆସିବା ଆଉ ଆଜି ସ୍ପେଶାଲ ତାକୁ ବନେଇବା। ଆଉ ଇଏ ଆମର ସୁକୁ ଘଣ୍ଟା ଟିକେ ଖାଇବେ ରାକ୍ଷସ, ଆଉ ମୁଁ ଗୋଟେ ସାମାନ୍ୟ ମଣିଷ ଟିକେ।
ବଡ଼ ରାକ୍ଷସ, ମୋଠୁ ବଡ଼ ରାକ୍ଷସ।
ଚାଲନ୍ତୁ ଯିବା ଆଜି ମାଛ ମାର୍କେଟ ଆଉ ସେଠି ପୁରା ତାଜା ମାଛ ଦେଖିକି ଆଜି ଗୋଟେ ଆଣିବା। ଚାଲନ୍ତୁ। ଦେଖନ୍ତୁ, ଆମ ସାଙ୍ଗ ସୁକୁଟା ସାହୁ ବାଇକ୍ର ମେନ୍ ଷ୍ଟାଣ୍ଡ ମାରି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି।
ଗାଡ଼ି ବାହାର କରୁନି।
ଆଉ ତାକୁ ସେଥିପାଇଁ ଖାଇବା ପିଇବା ଦିଏ ଆଜି ଟିକେ ସବଳ କରାହବ। ଆଉ ଆସନ୍ତୁ ବୁଝିଲେ, ଆଉ ବୁଲାନ୍ତୁ ଗାଡ଼ି। ଏବେ ଆମେ ଦେଖାହବ ଲଙ୍ଗ ଟୁର୍ରେ, ସର୍ଟ ଟୁର୍ ଖାଲି ମାଛ ପାଇଁ ଯିବୁ। ଚାଲନ୍ତୁ ଏବେ। ଏବେ ଆମେ ଚାଲିଲୁ ମାଛ ମାର୍କେଟ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ଏବେ ହାଇୱେ ରୋଡ଼ରେ 100 100 ଗାଡ଼ି ନେଉଛନ୍ତି। ଦୁର୍ବଳ ଏ ଆସିବ ନା। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଇଫକୋ ଛକରେ, ଯାହାକି ଦେଖିବା ଏବେ ମାଛ କ'ଣ ଅଛି। ବୁଝିଲେ ବାବୁ? ଏଇଠି ଆମେ ବୁଲୁ ବୁଲୁ ଟିକେ ଭୋକ ଲାଗିଲା, ଜଷ୍ଟ ଟିକେ ନାସ୍ତା କରିବା ପାଇଁ ଆସିଲୁ। ସିଝା ମୁଗ, ଗଜା ବୁଟ ଆଉ ମିକ୍ସଚର ଟିକେ ପକାଇ ଆଉ ଟିକେ ତାକୁ ଭଲ ଭାବରେ ଘୁରେଇ ଦେବା। ଘୁରେଇ ନେଇ ଟିକେ ଆରାମସେ ଖାଇବା। ଖାଇଲା ପରେ କେମିତି ଲାଗୁଛି କଣ୍ଠେଶ୍ୱର କହିବ। ମୁଢ଼ି ମିକ୍ସଚରଟା ଦେଖିବା।
ବୁଟ ଫୁଟ ପଡ଼ିଥିଲା, ଆଉ ଟିକେ ଭଲ ଲାଗେ।
ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ଆମର ଝାଲମୁଢ଼ି। ଆଉ ଦେଖନ୍ତୁ, ଏଇଭଳିଆ ଓଡ଼ିଆରେ ମୂଲ୍ୟ ମାତ୍ର 10 ଟଙ୍କା। ମୂଲ୍ୟ ଟିକେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ଭଲ। କଣ୍ଠେଶ୍ୱରକୁ ଦିଅ, ସେ ବହୁତ।
ଖଟା ଖାଇବ।
ଫାଇନାଲି କଣ୍ଠେଶ୍ୱର ପୁଡ଼ି ଆସିଗଲା। କଣ୍ଠା ତମର ତ ଆଚାର ମିଶା ନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ଭଲ ନା ଏମିତି ନର୍ମାଲି? ଫାଇନାଲି ଏବେ ଆମର କଣ୍ଠେଶ୍ୱର ଯେଉଁ କହିଥିଲେ ଜଳଙ୍ଗ ମାଛ, ଆଉ ସେଇ ମାଛଟା ହିଁ ଆମେ ଚୁଜ୍ କଲୁ ଆଉ ତାକୁ କଟାକଟି କରି ଏବେ ଧରିକି ଚାଲିବା ରୁମ୍କୁ। ଇଏ ହେଉଛନ୍ତି ଆମର କେଉଁ ଡିଷ୍ଟ୍ରିକ୍ଟ ତମର ଭାଇନା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। କୁଆଡ଼େ ଆସିଲେ ଲଣ୍ଡନରୁ ଆସି କହୁଛନ୍ତି 2.5 କିଆ ଗୋଟେ ରିଫାଇନ୍ ତେଲ ଦିଅ। ଭାଇନା, କେମିତି ହାଟି ହାଟ କରିବ ତମେ? ଫାଇନାଲି ଏବେ ଆମର ମାର୍କେଟିଂ ସରିଯାଇଛି ଆଉ ମାଛ ଫାଛ ସବୁ ଧରିକି ଆମେ ପିଆଜ, ରସୁଣ, ଅଦା ଆଉ ତେଲ ଫେଲ ସବୁ ଧରିକି ଏବେ ଚାଲିଲୁ ଆମେ ରୁମ୍କୁ। ଆଉ ରୁମ୍ରେ ଏବେ ରୋଷେଇ କରି ଆମେ ଆପଣଙ୍କୁ ଦେଖେଇବୁ, ମାନେ କେଉଁଭଳି ପ୍ରକାରରେ ଗୋଟେ ରୋଷେଇ ହେବ ଆଜି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ ସବୁ ସାମାନ ଧରିକି ଆସି ପହଞ୍ଚିଲୁ ରୁମ୍ରେ ଆଉ ଏବେ ଆମର ଷ୍ଟାର୍ଟ ହେବ ରୋଷେଇ ପ୍ରୋଗ୍ରାମ୍। ଚାଲନ୍ତୁ, ଏବେ ପିଆଜ ପୁରା କଟାକଟି କରି, ରସୁଣକୁ ବଟାବଟି କରି ବାହାରି ଯିବା ଆମର କିଚେନ୍ ରୁମ୍କୁ। ଆମର ଜାଳେଣି ଆକାର ହେବ, ମାନେ ପୁରା ଡାଇରେକ୍ଟ ଘରୋଇ, ହଁ, ଘରୋଇ ପ୍ରଣାଳୀରେ ଆଜି ଗୋଟେ ଜଳଙ୍ଗ ମାଛ ତରକାରୀ ହେବ। ଆଉ ଖାଲି ହାଁ ହାଁ କଣ୍ଠେଶ୍ୱର ଖାଇବ।
ଖାଲି ହଁ ହଁ।
ଭଲ ଭାବରେ ତାକୁ ଫ୍ରେଶ୍ କରି ଟିକେ ଧୋଇଦେବା, କାହିଁକିନା ଖାଇବା ପାଇଁ ବି ଭଲ ଲାଗିବ ଟିକେ। ଅଲଗା ପାତ୍ରକୁ ଟିକେ ଛାଣିଦେବା। ମିଶିଗଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ମାଛ ଭଜା ହେବ। ତେଲଟା ବସେଇ ତେଲ ଟିକେ ଆଗ ଗରମ କରିବା। ଏବେ ଦେଖନ୍ତୁ, କଡ଼େଇ ଆମର ଗରମ ହେଇସାରିଲାଣି, ସେଥିରେ ଏବେ ତେଲ ପକାଇବା। ଏବେ ଆମର ତେଲଟା ଗରମ ହେଇସାରିଛି।
ଦିନ ପରେ ଗୋଟେ ଭାଇଚାରା ମିଶ୍ରିତ ଭୋଜି କରାହେଉଛି। ଗାଁରେ ବି ଏମିତି ମଜା ମିଳେ। ଏବେ ଆମର ଫାଇନାଲି ମାଛଟା ଭଲ ଭାବରେ ଭାଜି ହେଇସାରିଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କାଟିକି ରଖିଥିବା ଆଳୁଟିକୁ ଭଲ ଭାବରେ ଛାଣିଦେବା। ବର୍ତ୍ତମାନ ଆଳୁଟି ହେଇସାରିଛି ଆଉ ତାପରେ ପିଆଜ ପକାଇ ତେଲରେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ଯେତେବେଳେ ପୁରା ବ୍ରାଉନ୍ କଲର୍ ହେଇଆସିବ, ସେଥିରେ ଟିକେ ଜଷ୍ଟ କାଶ୍ମୀରୀ ଚିଲି ଟିକେ ପକାଇକି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଆମର ଯେଉଁ ଗ୍ରେଭିଟା ଟିକେ ଲାଲ ଦେଖାଯିବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏବେ ଆମେ ପକାଇବା ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲେ। କେମିତି ପକାଉଛୁ ତୁ?
କ'ଣ ସେ ଗରମ ଅଛି ଆଉ।
ଓଲଟେଇ ଜରିକି ଢାଳିଥାନ୍ତୁ, ସିଏ କ'ଣ? ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଜଷ୍ଟ ଟିକେ ଟମାଟୋ ପକାଇବା। କୋବିଟା ପୁରା ମସ୍ତ ଦେଖାଯାଉଛି। ଆଉ ଏବେ ଆମେ ପକାଇବା ଟିକେ ଏଥିରେ ମିଟ୍ ମସଲା। ଗୋଟେ ଧନିଆ ପାଉଡ଼ର ପକାଇବା, ପକା। ବାସ୍ ବାସ୍।
ମୋର ଇଏ ଆଇଡି ଅର୍ଡର।
ଏବେ ଟିକେ ଜଷ୍ଟ ଗରମ ମସଲା ପକାଇବା। ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଯେଉଁ ଛାଣିକି ରଖିଥିବା ଆଳୁ ଏବେ ଏଥିରେ ଆମେ ଆଡ଼୍ କରିବା ଆଉ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ସେଥିରେ ଜଷ୍ଟ ଟିକେ ପାଣି ଦେବା। ଆଉ ପାଣି ଦେଇ ସାରିଲା ପରେ, ପାଣି ଟିକେ ଫୁଟିଲା ପରେ ସେଥିରେ ଆମେ ଯେଉଁ ମାଛ ଛାଣିକି ରଖିଥିଲେ ତାକୁ ଆଡ଼୍ କରିବା। ତରକାରୀ ଶେଷ। ଏବେ ଆମେ ଟିକେ ଜଷ୍ଟ ପକାଇଦେବା। ଏବେ ଆମର କମ୍ପ୍ଲିଟ୍ ହୋଇସାରିଛି ମାଛ ତରକାରୀ। ଆଉ ଖାଇଲା ପରେ ଦେଖିବା କେମିତି ଲାଗୁଛି, ସମସ୍ତଙ୍କ ମତାମତ ନେବା। ଚାଲ ଏବେ ଯିବା। ଆଉ ମୁଦୁଲି ବାବୁ, ଆଜି ମାଛ ତରକାରୀଟା କେମିତି ଲାଗୁଛି? ଜବରଦସ୍ତ। କଣ୍ଠେଶ୍ୱର? ସଞ୍ଜୟ ରାଣା, ତମର? ଓକେ।